ମାଡ଼ି ଆସୁଛି କରୋନା ଲହର। ପ୍ରତିଦିନ ଦେଶରେ ହୁହୁ ହୋଇ ବଢୁଛି ମାମଲା। କେରଳ ପାଲଟିଲାଣି କରୋନାର ହଟସ୍ପଟ୍। ପୁଣି ଦେଶରେ ପ୍ରତିଦିନ ବଢୁଛି କରୋନା ଲହର। କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ରାଜସ୍ଥାନ, ହରିୟାଣା ଓ ଦିଲ୍ଲୀ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମାଡ଼ିଲାଣି କରୋନା। ସର୍ବାଧିକ କେରଳରୁ 182, ଦ୍ୱିତୀୟରେ ତାମିଲନାଡୁରୁ 66 ଏବଂ ତୃତୀୟରେ ମହାରାଷ୍ଟ୍ରରୁ 56 ରୋଗୀ ଚିହ୍ନଟ ହେଲେଣି। ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଚଳିତ ବର୍ଷର ରାଜ୍ୟର ପ୍ରଥମ କୋଭିଡ ପଜିଟିଭ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ କହୁଛି, ଚଳିତ ମାସ 12 ତାରିଖଠାରୁ 19 ତାରିଖ ମଧ୍ୟରେ ସପ୍ତାହକ ମଧ୍ୟରେ ଦେଶରେ 257 ଜଣ ସକ୍ରିୟ କୋଭିଡ ରୋଗୀ ରହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହା ହେଉଛି ମହାମାରୀ ପରବର୍ତ୍ତୀ ଲହର। କୋଭିଡ ଲକ୍ଷଣ ଦେଖାଦେଲେ ମେଡିସିନ ଖାଇଲେ ଭଲ ହୋଇଯିବେ। କିନ୍ତୁ ବହୁବିଧ ରୋଗୀ, ଗର୍ଭବତୀ, ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ସତର୍କ ରହିବା ଉଚିତ। ଅନ୍ୟପକ୍ଷରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, କୋଭିଡକୁ ନେଇ ସମ୍ପୂର୍ଣ୍ଣ ସଜାଗ ଅଛୁ। ନିୟନ୍ତ୍ରଣ ଭିତରେ ରହିଛି ପରିସ୍ଥିତି। ଭୟଭୀତ ହେବାର କୌଣସି କାରଣ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିଡ ନେଇ କୌଣସି ନୂଆ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ସେପଟେ ବିଶେଷଜ୍ଞଙ୍କ ମତରେ କୋଭିଡ JN.1 ଭାରିଏଣ୍ଟରେ କିଛି ଅତିରିକ୍ତ ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଯାହାଦ୍ୱାରା ଏହା ଶରୀରରେ କୋଭିଡ ଭ୍ୟାକ୍ସିନର ପ୍ରତିରକ୍ଷାକୁ ସହଜରେ ଏଡ଼ାଇବା, ସଂକ୍ରମଣ ସୃଷ୍ଟି କରିବାରେ ସକ୍ଷମ କରିଥାଏ। ଯଦିଓ ଏହାର ଗମ୍ଭୀରତା କମ୍, କିନ୍ତୁ ବୃଦ୍ଧ ଓ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା ଅଧିକ ଦେଖାଦେଉଛି। ତେଣୁ ଏମାନେ ସତର୍କ ରହିବା ସହ ହାତ ସାନିଟାଇଜ୍ କରିବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ଭିଡ଼ ସ୍ଥାନକୁ ଦୂରେଇ ରହିବା ଭଳି କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ପରାମର୍ଶ ଦିଆଯାଉଛି। Bureau report, OTV.